ଖୁବ୍ ଭଲ ଭାବେ ଏହି ଚିତ୍ରକୁ ଦେଖନ୍ତୁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆରଏସ୍ଏସ୍ ବେଶ। ଆରଏସ୍ଏସ୍ର ଖାକି ହାଫ୍ ପ୍ୟାଣ୍ଟ, ଧଳା ସାର୍ଟ ଓ କଳା ଟୋପି। ଏଭଳି ଏକ ଚିତ୍ରକୁ ବିହାର ମୁଖ୍ୟ ବିରୋଧୀ ଦଳ ଆରଜେଡି ଆଜି ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଫଟୋସପ୍ ଦ୍ୱାରା ଏଡିଟ୍ କରି ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ବର୍ଣ୍ଣନା କରୁଛି ବୋଲି ଆରଜେଡି ମତ ଦେଇଛି। ମୁସଲମାନ ଭୋଟ ବ୍ୟାଙ୍କ ଉପରେ ନିଜର ବିରୋଧୀ ଦଳ ଜେଡିୟୁକୁ ସମାଲୋଚନା ପାଇଁ ଆରଜେଡିକୁ ଏହାଠାରୁ ଭଳି ଭଲ ସୁଯୋଗ ନ ମିଳିପାରେ। ଏହି ଫଟୋ ତାର କେବଳ ଏକ ଚିତ୍ର ମାତ୍ର।
मुझको लगता है, हालांकि चूंकि मुख्यमंत्री हैं, हम कैसे कह सकते हैं कि साहब मुख्यमंत्री के लायक नहीं है, मगर इधर जो उनका स्वास्थ्य को देख रहे हैं हम, तो हमको लगता है कि स्वस्थ नीतीश कुमार यह निर्णय नहीं ले सकता, यह अस्वस्थ नीतीश कुमार ही निर्णय ले सकता है।
वक्फ की संपत्ति हो या मंदिर की संपत्ति हो, मठ की संपत्ति हो या समाज के गरीब तबकों के उपभोग के लिए है, उनके सहायता के लिए है, इन लोगों ने अपनी जिम्मेवारी का अनुपालन नहीं किया, यह बिल्कुल सच है।
ଉଭୟ ଲୋକସଭା ଓ ରାଜ୍ୟସଭାରେ ଜେଡିୟୁ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିଛି। ୱାକଫ ବିଲ୍ ଗୃହୀତ ପାଇଁ ଲୋକସଭାରେ ସଂଖ୍ୟା ଗରିଷ୍ଠତା ନଥିବା ବିଜେପି ପାଇଁ ଜେଡିୟୁ 12 ଜଣ ସଭ୍ୟଙ୍କ ସମର୍ଥନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଗତ କିଛି ଦିନ ହେଲା ବିଭିନ୍ନ କାରଣ ନେଇ ବିଜେପି ତୁଙ୍ଗ ନେତୃବୃନ୍ଦଙ୍କ ସହ ନୀତିଶ କୁମାରଙ୍କ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା। ମାତ୍ର କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ବିହାର ଆଗାମୀ ନିର୍ବାଚନ ଏନ୍ଡିଏ ନୀତିଶଙ୍କ ନେତୃତ୍ୱରେ ଲଢ଼ିବ ବୋଲି ବୟାନ ସ୍ଥିତି ବଦଳାଇବାକୁ ସାହାଯ୍ୟ କରିଛି।
जो हमारे अलायंस पार्टनर पर इतने चिंतित है, वो ये तो बताए कि बाला साहेब ठाकरे जी का नाम लेने वाली उद्धव सेना ने किस दिशा में वोट किया है। क्या वो इस वक्फ के संशोधन के खिलाफ थे, मतलब वो राहुल गांधी के साथ थे, या वो इस वक्फ के संशोधन के साथ नहीं थे, मतलब कि बाला साहेब ठाकरे जी के खिलाफ हो गए।
ଏବର୍ଷ ଶେଷ ସୁଦ୍ଧା ବିହାରରେ ବିଧାନସଭା ନିର୍ବାଚନ ହେବ। ଏହି ନିର୍ବାଚନରେ ମୁସଲିମ ଭୋଟ ବହୁମାତ୍ରାରେ ହାରଜିତ ନିର୍ଣ୍ଣୟ କରିଥାଏ। ଏପରି ସ୍ଥିତିରେ ଗତ କିଛି ବର୍ଷ ହେଲା ବିଜେପି ସହ ମେଣ୍ଟ ଥିଲେ ମଧ୍ୟ ନୀତିଶ କୁମାରଙ୍କ ସେକ୍ୟୁଲାର ବ୍ୟକ୍ତିତ୍ୱ ଯୋଗୁଁ ମୁସଲମାନ ଭୋଟ ପାଇବାରେ ସଫଳ ହେଉଥିଲା। ମାତ୍ର ୱାକଫ ବିଲ୍କୁ ସମର୍ଥନ ଫଳରେ ଜେଡିୟୁ ଏହି ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା ରହିଛି, ଯାହାର ପ୍ରତିଫଳନ ଜେଡିୟୁର 4 ଜଣ ମୁସଲିମ ନେତାଙ୍କ ଇସ୍ତଫା ଦର୍ଶାଉଛି। ଆଉ ଏଥିରୁ ଫାଇଦା ଉଠାଇବାକୁ ସତେ ଯେପରି ଆରଜେଡି ଚାହିଁ ବସିଛି। Bureau report, Kanak news.